ରାଜ୍ୟ ଇତିହାସର ପ୍ରଥମ। କି ଯାଦୁ କଲେ ନବୀନ ସରକାର? କାହିଁକିନା ରାଜ୍ୟର 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି ବିଜେଡି। ରବିବାର ହୋଇଥିବା ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ସବୁ ଦଳ ଆସନର ବାଜି ମାରି ନେଇଛି ବିଜେଡି। 21ଟି ଜିଲ୍ଲା ପରିଷଦ ସଭାପତି ମହିଳା, 12ଟି ଜିଲ୍ଲା ପରିଷଦ ସଭାପତି ଓବିସି ବର୍ଗର ଓ ରାୟଗଡ଼ାର ସରସ୍ୱତୀ ସର୍ବକନିଷ୍ଠ ସଭାପତି। 766 ଜିଲ୍ଲା ପରିଷଦ ଜୋନ୍ ପାଇଥିବା ବିଜେଡି ପାଇଁ ପରିଷଦ ହାସଲ କରିବା କଷ୍ଟକର ନଥିଲା। କିନ୍ତୁ ସଭାପତି ପଦ ପାଇଁ ଏକାଧିକ ଆଶାୟୀ ଦଳକୁ ଅକଳରେ ପକାଇଥିଲେ। ତେବେ ସଭାପତି ନିର୍ବାଚନ ପୂର୍ବରୁ ଦଳୀୟ ନେତାଙ୍କର ସଫଳ ଗୋଟିଚାଳନା ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ମୁଣ୍ଡ ଟେକିବାକୁ ସୁଯୋଗ ଦେଇନଥିଲା। ଶେଷରେ ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଗୋଟିଏ ଦଳ ଭାବେ ବିଜେଡି ସବୁ ଜିଲ୍ଲା ପରିଷଦ ସଭାପତି ଆସନ ହାତେଇଛି। ଏପରିକି ସାରା ଦେଶରେ ଏକ ଆଞ୍ଚଳିକ ଦଳ ଭାବେ ଏପରି ସଫଳତା ବିରଳ। ବିଜେଡିର ଏହି ଐତିହାସିକ ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ଶକ୍ତିଶାଳୀ ଭୋଟରଙ୍କ ଅପାର ବିଶ୍ୱାସର ଫଳ ବୋଲି ଦଳ ପକ୍ଷରୁ କୁହାଯାଇଛି।